ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ, ମନ ବହୁତ ଦୁଃଖ ଅଛି, ଅଶାନ୍ତ ଅଛି ତ ଶ୍ରୀକୃଷ୍ଣଙ୍କର ଏହି ବାଣୀକୁ ନିଶ୍ଚୟ ଶୁଣନ୍ତୁ। ସମସ୍ୟା ଆମ ଜୀବନରେ ଏମିତି ଆସିନଥାଏ। ସମସ୍ୟା ଆସିବା ଏହାର ଏକ ସଂକେତ ହୋଇଥାଏ କି ଆମକୁ ଆମ ଜୀବନରେ କିଛି ବଦଳାଇବାର ଅଛି। ଜୀବନର କିଛି ଅଧ୍ୟାୟ ଏମିତି ହୋଇଥାଏ ଯାହାକୁ ଆଜି ନାହିଁ ତ କାଲି ବନ୍ଦ ହେବାର ଅଛି। ସେଥିପାଇଁ ଯାହା ଆଜି ଆପଣଙ୍କ ପାଇଁ ନାହିଁ, ତାହାକୁ ଜବରଦସ୍ତି ଧରି ବସନ୍ତୁ ନାହିଁ। ବନ୍ଧୁମାନେ, ଖରାପ ଭାବନାର ଲୋକମାନେ ଯଦି ବୁଝାଇଦେଲେ ବୁଝି ଯାଇଥାନ୍ତେ ତ ଶ୍ରୀକୃଷ୍ଣ କେବେ ବି ମହାଭାରତ ଯୁଦ୍ଧ ହେବାକୁ ଦେଇନଥାନ୍ତେ। ସମ୍ପର୍କ ଯେକୌଣସି ବି ହେଉନା କାହିଁକି, ତାହାକୁ ଏପରି ରଖନ୍ତୁ କି ଜୀବନ ସାରା ତା'ର ଡୋର କେବେ ବି ନ ଛିଡ଼େ। ଜୀବନରେ କେବେ ଉଦାସ ରୁହନ୍ତୁ ନାହିଁ ବନ୍ଧୁମାନେ, କି କାହାକୁ ରହିବାକୁ ବି ଦିଅନ୍ତୁ ନାହିଁ। ଦୁନିଆରେ ଚାରୋଟି ଜିନିଷ କେବେ ହେଲେ ଭରେ ନାହିଁ: ସମୁଦ୍ର, ଶ୍ମଶାନ, ତୃଷ୍ଣା ଏବଂ ମନୁଷ୍ୟର ମନ। ଟଙ୍କା ଥିଲେ ଆପଣଙ୍କର ଅଯୋଗ୍ୟତା କାହାକୁ ନଜର ଆସେନି କି ଦରିଦ୍ରତା ଅଛି ତ ଆପଣଙ୍କର ଯୋଗ୍ୟତା ମଧ୍ୟ କାହାକୁ ନଜର ଆସେନି। ନିଜର ସେ ଅଟନ୍ତି ଯିଏ ଅନ୍ୟ କାହା ପାଇଁ ବି ଆପଣଙ୍କୁ ଛାଡ଼ି ଚାଲିଯାଇନଥାନ୍ତି। ବନ୍ଧୁମାନେ, ଯେଉଁପରି କିଛି ଔଷଧ ଭୟଙ୍କର ରୋଗକୁ ଶାନ୍ତ କରିଦେଇଥାଏ, ସେହିପରି ଈଶ୍ୱରଙ୍କୁ ଟିକିଏ ବି ଧ୍ୟାନ କଲେ ଜୀବନରୁ ସବୁ ଦୁଃଖ କଷ୍ଟ ଦୂରେଇ ଯାଇଥାଏ। ଏହି ସମୟ ଯେମିତି ବି ହେଉନା କାହିଁକି, ଭଲ ହେଉ କି ଖରାପ ହେଉ, ବଦଳେ କିନ୍ତୁ ନିଶ୍ଚୟ। ସେଥିପାଇଁ ବନ୍ଧୁମାନେ, ଭଲ ସମୟରେ କେବେ ବି ଏମିତି କିଛି ଖରାପ କରନ୍ତୁ ନାହିଁ କି ଖରାପ ସମୟରେ ବି ଲୋକମାନେ ଆପଣଙ୍କ ସାଥ ଛାଡ଼ିଦେବେ। ଆପଣମାନେ ଖୁସି ଅଛନ୍ତି ତ ଠିକ୍ ଅଛି, ଆପଣଙ୍କ ପାଇଁ କେହି ଖୁସି ଅଛନ୍ତି ତ ଏହା ମଧ୍ୟ ବହୁତ ଭଲ ଅଟେ। ଶ୍ରୀକୃଷ୍ଣ କୁହନ୍ତି, ଯଦି ଆପଣଙ୍କୁ କିଏ କଷ୍ଟ ଦେଉଛି ତ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଲୋକମାନେ ସେହି ବୃକ୍ଷକୁ ଅଧିକ ଇଟା ମାରିଥାନ୍ତି ଯେଉଁଥିରେ ଅଧିକ ମାତ୍ରାରେ ଫଳ ହୋଇଥାଏ। ଯେତେବେଳେ ମନୁଷ୍ୟ ବିନା ଚାବିରେ କୌଣସି ତାଲା ବନାଇ ନଥାଏ ତ ସେ ତ ଭଗବାନ ଅଟନ୍ତି। ସେ କେମିତି ସମସ୍ୟାର ନିର୍ମାଣ କ'ଣ ପାଇଁ କରିବେ ଯାହାର କୌଣସି ସମାଧାନ ହିଁ ନଥିବ? ଶାନ୍ତ ରହିବା ଏକ ସାଧନା ଅଟେ ଏବଂ ଭାବିଚିନ୍ତିକି କହିବା ମଧ୍ୟ ଏକ କଳା ଅଟେ। କାହାକୁ କୌଣସି ଫରକ ପଡ଼େନି କି ଆପଣ କେଉଁ ଅବସ୍ଥାରେ ଅଛନ୍ତି। ଆପଣ ନିଜେ ନିଜକୁ ଏମିତି ବନେଇ ଦିଅନ୍ତୁ କି ଦୁନିଆର କୌଣସି ଜିନିଷ ଯେମିତି ଆପଣଙ୍କୁ ହଲାଇ ପାରିବ ନାହିଁ, ଭାଙ୍ଗିବା ତ ଦୂରର କଥା। ଯେତେବେଳେ କାହା ଜୀବନରେ ଆପଣଙ୍କ ଜାଗାରେ ଯଦି ଆଉ କେହି ଆସିଯାଆନ୍ତି ତ ଆପଣଙ୍କର ପଛକୁ ଘୁଞ୍ଚିଯିବା ହିଁ ଠିକ୍ ହୋଇଥାଏ। ପ୍ରାୟତଃ ମନୁଷ୍ୟକୁ ସେହି ସମ୍ପର୍କ ହିଁ ଦୁଃଖ ଦେଇଥାଏ ଯାହାକି ତା'ର ଏକମାତ୍ର ଖୁସିର ମାଧ୍ୟମ ହୋଇଥାଏ। ଯଦି ଆପଣ ଦୁଃଖ ଉପରେ ଧ୍ୟାନ ଦେବେ ତ ସବୁବେଳେ ଦୁଃଖୀ ହିଁ ରହିବେ ଏବଂ ସୁଖ ଉପରେ ଯଦି ଧ୍ୟାନ ଦେବେ ତ ସୁଖୀ ହିଁ ରହିବେ। ଆପଣ ଯେଉଁ ଜିନିଷ ଉପରେ ଧ୍ୟାନ ଦେବେ ତାହା ସକ୍ରିୟ ହୋଇଯାଏ ଏବଂ ଆପଣଙ୍କ ଜୀବନରେ ତାହା ପ୍ରଭାବ ପକାଇବା ଆରମ୍ଭ କରିଦିଏ। ଏହା ହିଁ ପ୍ରକୃତିର ନିୟମ ଅଟେ। ହୃଦୟରୁ ଯାହା ଦିଆଯାଏ ତାହା ହାତରେ ଦିଆଯାଏ ନାହିଁ ଏବଂ ମନରୁ ଯାହା କୁହାଯାଏ ତାହା ଶବ୍ଦରେ ଶୁଭାଯାଇ ନଥାଏ। ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ ଏହି ଦୁନିଆକୁ ଯିଏ ପଠାଇଛନ୍ତି ଆପଣଙ୍କ ଅପେକ୍ଷା ଆପଣଙ୍କ ଚିନ୍ତା ତାଙ୍କୁ ଅଧିକ ହୋଇଥାଏ। ଶ୍ରୀକୃଷ୍ଣ କୁହନ୍ତି କି ତୁମେ ଏହି ସଂସାରରେ କାହାକୁ ହରାଇବାର ଡରରେ ବଞ୍ଚୁଛ, ଯେତେବେଳେ ଏହି ସଂସାରରେ ତୁମର ହିଁ କିଛି ନୁହେଁ। ଚିନ୍ତା ଛାଡ଼ିଦିଅ। ପରମେଶ୍ୱର ଆପଣଙ୍କର ସବୁ ଚିନ୍ତା ଏବଂ ଅସୁବିଧା ଠାରୁ ବହୁତ ବଡ଼ ଅଟନ୍ତି। ଜୀବନରେ ବଞ୍ଚିବାର ଅଛି ତ କଷ୍ଟ ତ ଆସିବ, ଯେମିତିକି ମରିବା ପରେ ତ ଶରୀରର ଜଳିବାର କଷ୍ଟ ବି ହୋଇନଥାଏ ଶରୀରକୁ।
ନିଜର ସେମାନେ ହୋଇନଥାନ୍ତି ଯେଉଁମାନେ କି ଫଟୋରେ ସାଙ୍ଗରେ ଛିଡ଼ା ହୋଇଥାନ୍ତି। ନିଜର ତ ସେହିମାନେ ହୋଇଥାନ୍ତି ଯେଉଁମାନେ କି କଷ୍ଟରେ ବି ସାଙ୍ଗରେ ଛିଡ଼ା ହୋଇଥାନ୍ତି। ମନୁଷ୍ୟ ତା'ର ଖରାପ ସମୟ ତ ଭୁଲି ଯାଇଥାଏ, କିନ୍ତୁ ଖରାପ ସମୟରେ ଯେଉଁମାନେ ଖରାପ ବ୍ୟବହାର କରିଥାନ୍ତି ତାଙ୍କୁ କେବେ ବି ଭୁଲି ନଥାଏ। ଭଲ ବିଚାରରେ ଏତେ ବ୍ୟସ୍ତ ହୋଇଯାଆନ୍ତୁ କି ଖରାପ ବିଚାର ଯେପରି ଆପଣଙ୍କୁ ଛୁଇଁ ହିଁ ନପାରେ। ସମୟ କେବେ ବି ରୋକି ନଥାଏ। ଯଦି ଆଜି ଖରାପ ସମୟ ଚାଲୁଛି ତ କାଲି ବି ଭଲ ସମୟ ନିଶ୍ଚୟ ଆସିବ। ଆପଣ କେବଳ ନିଃସ୍ୱାର୍ଥ ଭାବରେ କର୍ମ କରିଚାଲନ୍ତୁ। ସେହିପରି ଜୀବନରେ ଯେତେ ବି ଦୁଃଖ ଆସୁନା କାହିଁକି, ତା'ଠାରୁ ପଛଘୁଞ୍ଚା କେବେ ବି ଦିଅନ୍ତୁ ନାହିଁ। ଯେତେ ବି ଚେଷ୍ଟା କଲେ ଖରାପ ସମୟ ଆପଣଙ୍କ ପିଛା କେବେ ବି ଛାଡ଼ିବ ନାହିଁ। ସେଥିପାଇଁ ସେହି ସମୟର ସବୁବେଳେ ଖୁସି ସହିତ ସାମ୍ନା କରନ୍ତୁ। ଯେଉଁମାନେ କୁହନ୍ତି କି ସମୟ ହେଉନାହିଁ ବୋଲି, ତାଙ୍କ ପାଖରେ ସମୟ ଭରପୁର ମାତ୍ରାରେ ଥାଏ, କିନ୍ତୁ ସେହି ସମୟକୁ ସେମାନେ ଆପଣଙ୍କୁ ଦେବାକୁ ଚାହାନ୍ତି ନାହିଁ। ସେଥିରୁ ଜାଣିଯିବେ କି ସେମାନଙ୍କର ମନ ଆପଣଙ୍କ ଠାରୁ ଭରିଯାଇଛି। ଏହିସବୁ ସତ କଥା ଯେତେ କଷ୍ଟ ଦେବ, ସେତେ ହିଁ ଆପଣଙ୍କୁ ଖାଲରେ ପଡ଼ିବାରୁ ବଞ୍ଚାଇ ଦେବ। ତ ପୁନର୍ବାର ସେମାନଙ୍କ ସାମ୍ନାରେ ସମୟର ଭିକ କେବେ ହେଲେ ମାଗନ୍ତୁ ନାହିଁ ବନ୍ଧୁମାନେ। ଝାଡ଼ୁରେ ଯେତେବେଳ ପର୍ଯ୍ୟନ୍ତ ବନ୍ଧନ ଥାଏ ତ ଏହା ଅଳିଆ ସଫା କରିଦେଇଥାଏ। ଏହି ବନ୍ଧନ ଖୋଲିବା ମାତ୍ରେ ହିଁ ସେହି ଝାଡ଼ୁ ସ୍ୱୟଂ ନିଜେ ହିଁ ଅଳିଆ ବନିଯାଇଥାଏ। ସେଥିପାଇଁ ସର୍ବଦା ନିଜର ଲୋକମାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତୁ, କାରଣ ଅନେକତାରେ ହିଁ ଏକତା ରହିଥାଏ। ଶ୍ରୀକୃଷ୍ଣ କୁହନ୍ତି କି ସେହି ସ୍ୱପ୍ନ ସତ ହୋଇନଥାଏ ଯାହା ଶୋଇବା ସମୟରେ ଦେଖାଯାଇଥାଏ, ବରଂ ସେହି ସ୍ୱପ୍ନ ହିଁ ସତ ହୋଇଥାଏ ଯାହା ପାଇଁ ଆପଣ ସ୍ୱୟଂ ନିଜର ଶୋଇବା ହିଁ ଛାଡ଼ିଦିଅନ୍ତି। ପଶ୍ଚାତାପ ଅତୀତ ବଦଳାଇ ପାରେନି, ଠିକ୍ ସେହିପରି ଚିନ୍ତା ମଧ୍ୟ ବର୍ତ୍ତମାନ ବଦଳାଇ ପାରେନି। ସେଥିପାଇଁ ବର୍ତ୍ତମାନର ଆନନ୍ଦ ନେବା ହିଁ ଜୀବନର ସବୁଠାରୁ ବଡ଼ ସୁଖ ଅଟେ। ସ୍ୱାଦ ଛାଡ଼ିଦେଲେ ଶରୀରକୁ ଲାଭ ମିଳିଥାଏ, ବିବାଦ ଛାଡ଼ିଦେଲେ ତ ସମ୍ପର୍କକୁ ଲାଭ ମିଳିଥାଏ। ସେହିପରି ବ୍ୟର୍ଥ ଚିନ୍ତା ଛାଡ଼ିଦେଲେ ଜୀବନକୁ ଲାଭ ମିଳିଥାଏ। ଆମମାନଙ୍କୁ ପ୍ରତ୍ୟେକ ସମ୍ପର୍କକୁ ସମୟ ଦେବା କଥା, କାରଣ କିଏ ଜାଣେ କି କାଲି ଆମ ପାଖରେ ସମୟ ଥିବ, କିନ୍ତୁ ସମ୍ପର୍କ ନଥାଇ ବି ପାରେ। ହିସାବ ରଖନ୍ତୁ। ଆଜିକାଲି ଲୋକ ଜଲ୍ଦି ପଚାରି ଦିଅନ୍ତି କି ତୁମେ ଆମ ପାଇଁ କ'ଣ କରିଛ? କୌଣସି ବି ବ୍ୟକ୍ତି ଯେତେ ବି ଖରାପ ହେଉନା କାହିଁକି, ତାଙ୍କର ପାଖରେ କିଛି ନା କିଛି ଭଲ ଗୁଣ ନିଶ୍ଚିନ୍ତ ଭାବରେ ରହିଥାଏ। ଭଲ ମନ୍ଦ ପଚାରି ଦେବାରୁ ଭଲ ମନ୍ଦ ତ କେବେ ଠିକ୍ ହୁଏ ନା, କିନ୍ତୁ ଆପଣଙ୍କୁ ଲାଗେ କି ଏହି ଏତେ ବଡ଼ ଦୁନିଆରେ କେହି ବି ଅଛି ଯିଏକି ଆପଣଙ୍କ ବିଷୟରେ ଚିନ୍ତା କରୁଛି। ଈଶ୍ୱର କେବଳ ଦିଗ ଦେଖାଇ ଦେଇଥାନ୍ତି, ସେହି ପଥରେ ଯିବା ଆମର କାମ ହୋଇଥାଏ। ବାସ୍ତବିକତାରେ ଯଦି ଆପଣ ଚାଲିବାକୁ ହିଁ ଚାହୁଁନଥିବେ ତ ଆପଣଙ୍କର ଈଶ୍ୱରଙ୍କୁ ଦୋଷ ଦେବା ହିଁ ଭୁଲ ଅଟେ। କିଛି ଲୋକ ନିଜର ଅହଙ୍କାର କାରଣରୁ ସମ୍ପର୍କକୁ ହରେଇ ଦେଇଥାନ୍ତି। କୌଣସି ବି କାରଣ ହେଉନା କାହିଁକି, ରାଗନ୍ତୁ ନାହିଁ, ବଡ଼ ପାଟିରେ କଥାବାର୍ତ୍ତା କରନ୍ତୁ ନାହିଁ, ମନ ଶାନ୍ତ ରଖି ବିଚାର କରନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ। କଷ୍ଟ ଆପଣଙ୍କୁ ହେଲେ ଦୁଃଖ ବି ଆପଣଙ୍କୁ ହିଁ ମିଳିବ। ଜୀବନ ମିଳିଛି ତ ବିଶାଳ ହୃଦୟ ହୋଇ ଦେଖେଇ ଦିଅନ୍ତୁ ବନ୍ଧୁମାନେ, କାରଣ ଆଜିକାଲି ଇତିହାସର ପୃଷ୍ଠା ଲାଞ୍ଚ ଦେଇକି ବି ଛପା ଯାଇଥାଏ। ଯଦି କେହି ଆପଣଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି ତ ତାଙ୍କୁ ମୁକ୍ତ କରିଦିଅନ୍ତୁ। ବାନ୍ଧି ହୋଇ ରହିଥିବା ସମ୍ପର୍କରେ କେବେ ବି ଖୁସି ମିଳିନଥାଏ। କାହାର ବର୍ତ୍ତମାନ ଦେଖିକି ତାଙ୍କର ମଜାକ ଉଡ଼ାନ୍ତୁ ନାହିଁ ବନ୍ଧୁମାନେ, କାରଣ ସମୟ ବଦଳେ ଏବଂ ସମୟ ସହିତ କର୍ମ ବି ବଦଳିଥାଏ ଏବଂ କର୍ମରୁ ଭାଗ୍ୟ ବଦଳିଥାଏ। ସମୟରେ ଏତେ ଶକ୍ତି ଥାଏ କି ସେ କାହାର ବି ଭାଗ୍ୟ କେତେବେଳେ ବି ଓଲଟେଇ ଦେଇଥାଏ।
ଆପଣଙ୍କୁ ଜଣା ନାହିଁ କି ଯେ କେହି ନିଜର ଘରର ଲୋକମାନଙ୍କ କଥା ଅନ୍ୟ ଆଗରେ ପ୍ରକାଶ କରିଥାଏ ତ ଈଶ୍ୱର ଦେଖିକରି ଖୁସି ହୋଇଥାନ୍ତି କି ଜଣେ ଦୁଃଖ ପାଇବି ମନୁଷ୍ୟ ତାଙ୍କ ଉପରେ ବିଶ୍ୱାସ ରଖିଥାଏ ତ ସେ ଆପଣଙ୍କୁ ସେହି ବିଶ୍ୱାସର ଉପହାର ମଧ୍ୟ ଦେଇଥାନ୍ତି ଉପଯୁକ୍ତ ସମୟରେ। ସହିବା ବାଲା ଯେତେବେଳେ ଦୁଃଖ କଷ୍ଟ ସହି ଚୁପ୍ ରହିଥାଏ ତ ସେହି ମନୁଷ୍ୟର ବଦଲା ଶ୍ରୀକୃଷ୍ଣ ସ୍ୱୟଂ ନେଇଥାନ୍ତି। ବନ୍ଧୁମାନେ, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ।